ମୁଁ ଯୋଉ କଥା ଭାବୁଥିଲି ସେ କଥା ସତ ନା? ତାହେଲେ ତୁମେ ଯାଇ କୂଟ ଚକ୍ରାନ୍ତ କରି ମୋ ବଡ଼ ଭାଇକୁ ଜୀବନରେ ମାରି ଦେଇଛ। ନାଇଁ ନାଇଁ, ବାରେ ମା, ତୋ ମାତୃତ୍ୱକୁ ଏ ବିଜୟ ପ୍ରଣାମ କରୁଛି ରେ ମା, ପ୍ରଣାମ କରୁଛି। ତୁ ମା ନୁହେଁ, ତୁ ମା ଜଣେ କଳଙ୍କିନୀ, ବିଷାକ୍ତ ଜହର ବାଲା ଗୋଟିଏ ନାଗୁଣୀ। ସେ ନିଜ ବିଷାକ୍ତ ଜହରରେ ତା ବଡ଼ ପୁଅକୁ ମାରିଦେଇ ଏ ସାନ ପୁଅକୁ ଏ ରାଜ୍ୟ ସିଂହାସନ ଅଭିଷିକ୍ତ କରିବାକୁ ଚାହେଁ। ତାହେଲେ ସେ ମା ନୁହେଁ। ଆଉ କଣ କହୁଛୁ? ମୁଁ ମୋ ବଡ଼ ଭାଇକୁ ଖୋଜିବା ପାଇଁ ଚାଲିଗଲେ ତୁ ମୋ ବିନା ବଞ୍ଚି ପାରିବୁନି ନା? ତୁ ମରିଯିବୁ ନା?
ହଁ, ମୁଁ ମରିଯିବି।
ହଁ ମା, ତୁ ମରିଯିବା ଦରକାର। ତୋ ଭଳି ମା ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରେ ମା, ଅଧିକାର ନାହିଁ। ତୋତେ ମା ବୋଲି କହିବାକୁ ମତେ ଘୃଣା ଲାଗୁଛି ରେ ମା, ଘୃଣା ଲାଗୁଛି। ଓଇ ରାଜରାଣୀ କୁଳ କଳଙ୍କିନୀ, ବିଷ ଖାଇ ପ୍ରାଣ ମଲୁ, ମାମୁଙ୍କ ସାଙ୍ଗରେ ମିଶି ନାନା ରଙ୍ଗେ ଜଗତେ କଳଙ୍କିତ ତୁ ହେଲୁ। ଜଗତରେ ମତେ କରିଲୁ ଅକୀର୍ତ୍ତି, ଅପକୀର୍ତ୍ତି କଲୁ ଜାଣି ଗୋ ଜନନୀ, ଧନ୍ୟ ତୋ ମହିମା ପୁଣି। ଗୋ ଜନନୀ, ଧନ୍ୟ ତୋ ମହିମା ପୁଣି। ଭାଇ ବାବୁ, ଏ ତୁମେ କଣ କଲ ବାବୁ?
ବିଜୟ,
ଏ ତୁମେ କଣ କଲ? କାହିଁକି ତୁମେ ମୋ ବଡ଼ ଭାଇକୁ ନେଇ ଏମିତି ଯନ୍ତ୍ରଣା, ଏତେ କଷ୍ଟ ଦେଇକି ମାରିଲ ବାବୁ, କାହିଁକି? ମୋ ଭାଇ ତୋହର କି ଦୋଷ କରିଲେ, ଏତେ କଷ୍ଟ ଦେଲୁ ଜାଣି? ପିତାକୁ ମୋହର ପାଗଳ କରିଲ, ରାଜ୍ୟରୁ ଦେଲ ତାକୁ ତଡ଼ି। ଅକ୍ଷୟ ପୁଝାରୀ କହେ ଏହି ବାଣୀ, ହେଲୁ ହିନ ଚଣ୍ଡାଳୁଣୀ ଗୋ ଜନନୀ, ଧନ୍ୟ ତୋ ମହିମା ପୁଣି। ଗୋ ଜନନୀ, ଧନ୍ୟ ତୋ ମହିମା ପୁଣି। ଏ ତ ବିଜୟ ମା, ଯାହାକୁ ତୁ ବିଜୟ ବିଜୟ ବୋଲି ସମ୍ବୋଧନ କରୁଛୁ, ଶୁଣ ମା, ତୁ ଭାବିନେବା ଦରକାର ଯେ ଯେଉଁଦିନ ତୁ ତୋ ବଡ଼ ପୁଅକୁ ମାରିବା ପାଇଁ ତୋ ନିଜ ମନରେ କୂଟ ଚକ୍ରାନ୍ତ ରଚନା ରଚିଲୁ, ସେଦିନ ଭାବିନେବା ଦରକାର ଯେ ତୋ ପାଇଁ ତୋର ସାନ ପୁଅ ମଧ୍ୟ ମରିଯାଇଛି ବୋଲି। ଆଉ ଶୁଣିଲ ମା, ଏ ବିଜୟ ତା ବଡ଼ ଭାଇକୁ ଖୋଜିଗଲା ସତ, କିନ୍ତୁ ମା, ଏ ବିଜୟ ଯିବା ପୂର୍ବରୁ ମା ଆଜି ଗୋଟିଏ ସମ୍ପର୍କ କାଟି ଯାଇଛି। ଆଉ ସେ ସମ୍ପର୍କ କଣ ଜାଣିଛୁ ମା? ସେ ସମ୍ପର୍କ ହେଉଛି ଏ ମା ପୁଅର ସମ୍ପର୍କ। ସେ ସମ୍ପର୍କ ହେଉଛି ଏ ମା ପୁଅର ଜନ୍ମ ଜନ୍ମର ସମ୍ପର୍କ। ଆଜିଠାରୁ ମା, ଏ ମା ପୁଅର ସମ୍ପର୍କ, ଏ ମା ପୁଅର ସମ୍ପର୍କ ମା ସବୁଦିନ ପାଇଁ ଛିଣ୍ଡିଗଲା ମା, ସବୁଦିନ ପାଇଁ ଛିଣ୍ଡିଗଲା।